ଘରୋଇ ସ୍କୁଲ ଫି ହ୍ରାସ ପାଇଁ ହାଇକୋର୍ଟରେ ଦାୟର ଏକାଧିକ ମାମଲାର ଆଜି ଶୁଣାଣି ଶେଷ ହୋଇଛି। କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ସ୍ପଷ୍ଟ କରିଛନ୍ତି ଯେ ଗଣଶିକ୍ଷା ସଚିବଙ୍କ ସହ ବିଭିନ୍ନ ଘରୋଇ ସ୍କୁଲଙ୍କର ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ତାହା ଚୂଡ଼ାନ୍ତ। ସେହି ଆଧାରରେ ଫି ନିର୍ଦ୍ଧାରଣ କରିବାକୁ ସରକାର ରାଜି ଅଛନ୍ତି। କରୋନା କଟକଣା ଲାଗି ସ୍କୁଲ ବନ୍ଦ ଥିବା ସତ୍ତ୍ୱେ ଘରୋଇ ସ୍କୁଲମାନେ ଫି ଦାବି କରିଛନ୍ତି। ଏପରିକି କେତେକ ଶିକ୍ଷାନୁଷ୍ଠାନ ବର୍ଦ୍ଧିତ ହାରରେ ମଧ୍ୟ ଫି ଦାବି କରିଛନ୍ତି, ଯାହାକୁ ଚ୍ୟାଲେଞ୍ଜ କରି ଅଭିଭାବକ ମହାସଂଘ ସମେତ ଏକାଧିକ ବ୍ୟକ୍ତି ଓ ସଂଗଠନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ଆଦେଶ ମୁତାବକ ଗଣଶିକ୍ଷା ସଚିବ ସମସ୍ତ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଇଥିଲେ। ପରବର୍ତ୍ତୀ ସମୟରେ ଏହି ଏମ୍ଓୟୁକୁ କେତେକ ଘରୋଇ ସ୍କୁଲ ଗ୍ରହଣ ନ କରିବାରୁ ପ୍ରସଙ୍ଗ ଆହୁରି ବିବାଦୀୟ ହୋଇଥିଲା। ଏସବୁ ଭିତରେ ରାଜ୍ୟ ସରକାର ସତ୍ୟପାଠ ଜରିଆରେ ଏହା କୋର୍ଟକୁ ଜଣାଇଥିଲେ ଯେ ଘରୋଇ ସ୍କୁଲର ଫି ନିର୍ଦ୍ଧାରଣ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ତେବେ ଆଜି ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ନିଜ ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହା ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ।
ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଫି ଦେବା ସଂକ୍ରାନ୍ତରେ ଏ ମାମଲା ପ୍ରାୟ 4, 6, 7 ମାସ ହେଲା ମାନ୍ୟବର କୋର୍ଟଙ୍କ ପାଖରେ ଚାଲିଛି। ବିଭିନ୍ନ ସମୟରେ ବିଭିନ୍ନ କଥା ଉପସ୍ଥାପିତ ହେଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକ ତାକୁ ବିଭିନ୍ନ ଓକିଲ ମଧ୍ୟ ଇଣ୍ଟରିମ୍ ପାଇଁ କହିଛନ୍ତି। କିନ୍ତୁ ଆଜି ଯେଉଁ ଶୁଣାଣି ମାନ୍ୟବର ଯେଉଁ ଚିଫ୍ ଜଷ୍ଟିସ୍ ନୂଆ ଆସିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପକ୍ଷକୁ ଶୁଣାଣି କଲେ ଏବଂ ଆମର ଯାହା ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଏକ ଭଲ ରାୟ ମାନ୍ୟବର ଜଷ୍ଟିସ୍ ଦେବେ ଏବଂ ଓଡ଼ିଶାର ଅଭିଭାବକମାନେ ନିଶ୍ଚିତ ଭାବରେ ଏକ ରାହତ ପାଇବେ।
ଆମେ କହିପାରିବା ଆଜି ଶୁଣାଣି ଶେଷ, ରାୟ ସଂରକ୍ଷିତ। ମାନ୍ୟବର ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ତାଙ୍କ ପକ୍ଷ ରଖିଥିଲେ। ସେଥିରେ ସ୍ପଷ୍ଟ ଭାବରେ ସେ କହିଥିଲେ ଯେଉଁ ଏମ୍ଓୟୁ ସାଇନ୍ ହେଇଛି ବିଟୱିନ୍ ଅଲ୍ ଷ୍ଟେକ୍ ହୋଲ୍ଡର୍ସ, ସେଇଟା ହିଁ ହେଉଛି ରାଜ୍ୟ ସରକାରଙ୍କ ପକ୍ଷ।